ଭଡ଼ାଟିଆ ମହିଳାଙ୍କ ଭୟଙ୍କର କାରନାମା। ଘର_ମାଲିକଙ୍କୁ କିରୋସିନ ଢାଳି ଜୀଅନ୍ତା ଜାଳିଦେଲେ। ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟା। ଚୋରା ପୀରତିର ତିକ୍ତତା କେତେ ଭୟଙ୍କର ହୋଇପାରେ, ତାହା ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ଭଡ଼ାଟିଆ ମହିଳା ସହିତ ପରକୀୟା ପ୍ରୀତି ନେଇଗଲା ଜୀବନ। କିରୋସିନ ଢାଳି ଅବସରପ୍ରାପ୍ତ ଆର୍‌ଆଇ ହରିହର ସାହୁଙ୍କୁ ଜୀଅନ୍ତା ଜାଳିଦେଲେ ସୁଦେଷ୍ଣା ଜେନା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହତ୍ୟା ଅଭିଯୋଗରେ ପୋଲିସ ଅଭିଯୁକ୍ତ ଭଡ଼ାଟିଆ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାପରେ ପୁରା ଘଟଣା ଉପରୁ ପରଦା ହଟିଛି।
ସେ ଯେଉଁ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ୍ ଥିଲା, ସେ ଏମ୍କେସିଜିରୁ ପୁଣି ଏସ୍ସିଜି ମେଡ଼ିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନର ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ୍ ପକେଇକି ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ୍ ମଧ୍ୟ ସେ କ୍ରାଇମ୍କୁ ମାନିଗଲା। ଆଉ ସେ ଆକ୍ୟୁଜ୍ଡର ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଆକ୍ୟୁଜ୍ ନେଇକି ଗୋଟେ ପୋଖରୀରେ ପକାଇଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍ ହେବ।
ବ୍ରହ୍ମପୁର ସ୍ଥିତ ସୁଭାଷନଗର ପ୍ରଥମ ଲାଇନରେ ଅବସରପ୍ରାପ୍ତ 70 ବର୍ଷୀୟ ଆର୍‌ଆଇ ହରିହର ସାହୁଙ୍କ ଘର। ଏହି ଘରର ତଳ ଓ ତୃତୀୟ ମହଲାରେ ଦୀର୍ଘଦିନ ହେବ ଭଡ଼ାରେ ରହୁଥିଲେ ସୋରଡ଼ାର ସୁଦେଷ୍ଣା ଜେନା। ଆଉ ଦ୍ୱିତୀୟ ମହଲାରେ ଏକୁଟିଆ ରହୁଥିଲେ ହରିହର। ଉଭୟଙ୍କ ମଧ୍ୟରେ ଥିଲା ଘନିଷ୍ଠ ସମ୍ପର୍କ। କିନ୍ତୁ କୌଣସି କଥାକୁ ନେଇ କିଛି ଦିନ ତଳେ ଦୁହିଁଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଏହାପରେ ଘର_ମାଲିକଙ୍କୁ ରାସ୍ତାରୁ ହଟାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସୁଦେଷ୍ଣା। ମେ 29 ତାରିଖ ବିଳମ୍ବିତ ରାତି ହରିହର ଘରେ ଏକା ଶୋଇଥିବା ବେଳେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ସୁଦେଷ୍ଣା। ପରେ ବାହାରକୁ ଆସି ଚିତ୍କାର କରିଥିଲେ। ଗୁରୁତର ଅବସ୍ଥାରେ ହରିହରଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଓ ପରେ କଟକ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ହରିହରଙ୍କ ଝିଅ ଏନେଇ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ଭଡ଼ାଟିଆ ସୁଦେଷ୍ଣା ଏହି କାଣ୍ଡ ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ପଚରାଉଚରା ବେଳେ ସବୁ ସତକଥା ମାନିଛି ସୁଦେଷ୍ଣା। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ସମ୍ପର୍କ ଥିବାବେଳେ ହରିହର କିଛି ସମ୍ପତ୍ତି ତାଙ୍କ ନାଁରେ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଯାଏଁ କିଛି କରିନଥିଲେ। ସୁଦେଷ୍ଣା ନିଜ ଗାଁକୁ ଚାଲିଯିବାକୁ କହିବାରୁ ମଧ୍ୟ ହରିହର ଏଥିରେ ରାଜି ନଥିଲେ। ବରଂ ଉଭୟଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଶେଷରେ ସୁଦେଷ୍ଣା ସବୁଦିନ ପାଇଁ ହରିହରଙ୍କୁ ରାସ୍ତାରୁ ହଟାଇବାକୁ ତାଙ୍କ ଦେହରେ କିରୋସିନ ଢାଳି ଦେଇଥିବା ପୋଲିସ କହିଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।